ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ହଡ଼ୋଫାଇଲରେ ସ୍ୱାଗତ ଜଣାଉଛି। ଆଉ ଆଜି ଆମର ଚତୁର୍ଥ ଦିନ ଆରମ୍ଭ ହେଲା। ଆଉ ତେବେ ଚତୁର୍ଥ ଦିନର ଡ୍ରେସ୍ କୋଡ଼୍ ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଗ୍ରୀନ୍ କୁର୍ତ୍ତୀ ସାଙ୍ଗରେ ହ୍ୱାଇଟ୍ ପ୍ୟାଣ୍ଟ। ତେବେ ଏଇ ହେଉଛି ମୋର ଚତୁର୍ଥ ଦିନର ଡ୍ରେସ୍ କୋଡ଼୍, ଆଉ ତା ସାଙ୍ଗରେ କିଛି ମ୍ୟାଚିଂ ଜୁଏଲାରୀ ମଧ୍ୟ ରହିଛି। ଆଉ ଯେମିତିକି ମୁଁ କହିଲି, ଆଜି ଆମର ଚତୁର୍ଥ ଦିନ ଆରମ୍ଭ ହେଉଛି, ତେଣୁ ଆଜି ଆମେ ରାଜକୋଟରେ ପହଞ୍ଚି ସାରିଛୁ। ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗ୍ରେ ଯେ ଆମେ ରାତି 1:15ରେ ଆସିକି ରାଜକୋଟରେ ପହଞ୍ଚି ସାରିଛୁ। ଆଉ ରାଜକୋଟରେ ହିଁ ଆମେ ଆମର ଲାଷ୍ଟ ଡେ ରାଜକୋଟର କିଛି ଟୁରିଷ୍ଟ ଲୋକେସନ୍ ବୁଲିକିରି ଆମେ ଫେରିଯିବୁ। ତେବେ ଚାଲନ୍ତୁ, ଆମେ ରାଜକୋଟ ବୁଲିବା ଆରମ୍ଭ କରିବା। ସାଙ୍ଗମାନେ, ଏଇ ହେଉଛି ମୋର ଆଜିର ଡ୍ରେସ୍ ସେନ୍ସ, ମାନେ ଯାହାକୁ ପିନ୍ଧିକି ଏଇ ଯେଉଁ ମ୍ୟାଚିଂ ଜୁଏଲାରୀ ମୋ ଡ୍ରେସ୍ ସାଙ୍ଗେ ରହିଛି, ତାକୁ ସବୁ ପିନ୍ଧିକି ମୁଁ ଆଜି ଚତୁର୍ଥ ଦିନ ଆରମ୍ଭ କରିବି। ମାନେ ଆଜି ଆମର ଲାଷ୍ଟ ଡେ, ଲାଷ୍ଟ ଡେକୁ ଆରମ୍ଭ କରିବି, ଅନ୍ତିମ ଦିନ ଯେଉଁଟାକି ଆମେ ରାଜକୋଟରେ ହିଁ କଟେଇବୁ। ତେବେ ଚାଲନ୍ତୁ, ଆମ ଟ୍ରିପ୍ ଆରମ୍ଭ କରିବା। ଟ୍ରିପ୍ ଆରମ୍ଭ କରିବା ପୂର୍ବରୁ ଆମେ କିଛି ବ୍ରେକଫାଷ୍ଟ କରି ନେବା, କାରଣ breakfast is the most important meal of the day। ତେଣୁ ବ୍ରେକଫାଷ୍ଟ କରିବା ନିହାତି ଜରୁରୀ। ତେଣୁ ଚାଲନ୍ତୁ, ଆମେ କିଛି ବ୍ରେକଫାଷ୍ଟ କରିକି ତାପରେ ଆମେ ଗୋଟେ ଟୁରିଷ୍ଟ ଲୋକେସନକୁ ଯିବା, ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯିବା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି। ବର୍ତ୍ତମାନ ସମୟ ହେଇଛି ସକାଳ 10ଟା, ଆଉ ଆମେ ବାହାରିଛୁ ବ୍ରେକଫାଷ୍ଟ କରିବାକୁ। ତେବେ ଚାଲନ୍ତୁ, ଆମେ କିଛି ବ୍ରେକଫାଷ୍ଟ କରିନେବା, ଖାଇ ନେବା, ତାପରେ ଆମେ ବାହାରିବା ଆମର ଯେତେ ରାଜକୋଟର ଯେଉଁ ଯେଉଁ ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକେସନ୍, ମାନେ ଯେଉଁଟାକି ବହୁତ ଦର୍ଶନୀୟ ସ୍ଥାନ ଭାବରେ ଗଣିତ ହେଉଛି, ତେବେ ଆମେ ସେଇ ଜାଗାକୁ ଯିବା। ଯେମିତି ମୁଁ କହିଲି ଯେ ଆମେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ ବାହାରିଛୁ। ଆଉ ମୁଁ ଯେତେବେଳେ ରାଜକୋଟ ସହରକୁ ମାନେ ବ୍ରେକଫାଷ୍ଟ କରିବାକୁ ବାହାରିଥିଲୁ, ରାଜକୋଟ ସହର ମୁଁ ଦେଖୁଥିଲି, ଅଟୋରେ ଯାଉଥିଲି ଯେତେବେଳେ ରାଜକୋଟ ସହରକୁ ବହୁତ ମାନେ ନିରିଖେଇକି ଦେଖୁଥିଲି। ବହୁତ ପରିଷ୍କାର ସହର, ଟିକେ ବି କିଛି ବି ମଇଳା ମଇଳା ମେଛ ସହର ନୁହେଁ, ମାନେ ଅପରିଷ୍କାର ଜମା ନୁହେଁ। ଆଉ ମୁଁ ଭାବୁଛି ଯେ ରାଜକୋଟ କ୍ଲିନେଷ୍ଟ ସିଟି ଭିତରେ, ମାନେ ଯେଉଁ ସଫାସୁତୁରା ସହର ଭିତରେ ପଞ୍ଚମ ସ୍ଥାନରେ ରହିଛି। ଆଉ ରହିବା ବି ଦରକାର, କାରଣ ବହୁତ ହି ସଫା ସହର, ମାନେ କେଉଁଠି ବି ଅଳ୍ପ କିଛିଟା ମାନେ ଏଇ ପତ୍ର ଫତ୍ର ଉଡ଼ିକି ରହିଥିବ, ନହେଲେ କିଛି ବି ସେମିତି ବିଶେଷ ମଇଳା ନଥିଲା। ଆଉ ବହୁତ ହି ପରିଷ୍କାର ସହର। ଆଉ ବର୍ତ୍ତମାନ ଆମେ ମୁଁ ଯେମିତି କହିଲି ଯେ ଆମେ ବ୍ରେକଫାଷ୍ଟ କରିବା ପାଇଁ ବାହାରିଛୁ, ତେବେ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିନେବା, ତାପରେ ଯୁଆଡ଼େ ଯିବା। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଆସି ଯେଉଁଠି ବ୍ରେକଫାଷ୍ଟ କରିବୁ ସେଠି ଆସି ପହଞ୍ଚି ସାରିଲୁଣି। ଆଉ ଏବେ ସମୟ ହେଇଛି 10ଟା 17। ତେବେ ଚାଲନ୍ତୁ, ଆମେ ବ୍ରେକଫାଷ୍ଟ କରିନେବା। ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ବି ଆସିସାରିଛି। ମେଦୁବଡ଼ା ମାନେ ବରା, ଇଟିଲି, ସମ୍ବର, ଚଟଣି ଆସିସାରିଛି। ଆମର ବ୍ରେକଫାଷ୍ଟ ସେଦିନର ଲାଷ୍ଟ ଡେର, ମାନେ ଚତୁର୍ଥ ଦିନର ବ୍ରେକଫାଷ୍ଟ ଏଇଆ ଥିଲା ରାଜକୋଟରେ। ତେବେ ଆମେ ରାଜୁ ଭାଇ ଇଡ଼ଲି ବାଲା ଗୋଟେ ଦୋକାନ ଅଛି, ସେଇଠି ହିଁ ଖାଇଥିଲୁ। ତେବେ ଆଉ ମୋ ହଜବେଣ୍ଡ କହିଲେ ଯେ ଆଉ ସମୟ ନଷ୍ଟ କରି ଯେଉଁଠି ମାନେ ସେଇଠି ଟିକେ ଖାଇ ଦେଇକିରି ଅନ୍ୟ ଯେଉଁ ଲୋକେସନ୍ ସବୁ ରହିଯାଉଛି, ଯେଉଁ ଜାଗା ସବୁ ମେନ୍ ଇମ୍ପୋର୍ଟାଣ୍ଟ ଜାଗା ରହିଯାଉଛି, ତେବେ ସେଇଠିକି ଯିବାକୁ ପଡ଼ିବ। ଆମ ପାଖେ ସମୟ ସେମିତି ବିଶେଷ ନାହିଁ, ଆମ ହାତରେ ସମୟ ବହୁତ କମ୍ ଅଛି, ଆଜି ହିଁ ଆମକୁ ଫ୍ଲାଇଟ୍ ଧରିବାକୁ ପଡ଼ିବ। ତେଣୁ ସେ ବି ସେତେବେଳେ ଠିକ୍ ହିଁ କହିଥିଲେ ଯେ ଯେତେ କମ୍ ସମୟରେ ଆମେ ଖାଇବା ଶେଷ କରିକି ଯିବା ବୁଲିବାକୁ। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ବାହାରିଲୁଣି ଆଉ ଗୋଟେ ଜାଗାକୁ, ଯେଉଁଟା ରାଜକୋଟରେ ଗୋଟେ ବହୁତ, ମୁଁ ଆଗରୁ ଏଇ ଜାଗାଟାକୁ, ଯେଉଁ ଜାଗାକୁ ଯାଉଛି, ସେ ଜାଗାର ନାଁ ହେଉଛି ରୋଟାରୀ ଡଲ୍ସ ମ୍ୟୁଜିୟମ୍ ଆଉ ରୋଟାରୀ ଇଣ୍ଟରନ୍ୟାସନାଲ୍ ଡଲ୍ ମ୍ୟୁଜିୟମ୍। ତେବେ ଏଇଟା ଗୋଟେ କଣ୍ଢେଇର ମ୍ୟୁଜିୟମ୍। ମୁଁ ଆଗରୁ କେବେ ବି ଗୋଟେ ବହୁତ ମ୍ୟୁଜିୟମ୍ ଯାଇଛି, ମ୍ୟୁଜିୟମ୍ରେ ବହୁତ ଜିନିଷ ମୁଁ ଦେଖିଛି, ପୁରୁଣା ଜିନିଷ, ଆନ୍ସିଏଣ୍ଟ ଜିନିଷ ସବୁ ମ୍ୟୁଜିୟମ୍ରେ ରହିଥାଏ। କିନ୍ତୁ ଏଇଟା ହେଉଛି ଡଲ୍ସ ମ୍ୟୁଜିୟମ୍, ମାନେ କଣ୍ଢେଇର ମ୍ୟୁଜିୟମ୍। ଆଉ ମୁଁ ପିଲାଦିନରୁ ମୋତେ କଣ୍ଢେଇ ବହୁତ ହି ପସନ୍ଦ, ମାନେ ମୋତେ କଣ୍ଢେଇରେ ଖେଳିବାକୁ ଭଲ ଲାଗେ। ଏବେ ନହେଲେ ନାହିଁ, କିନ୍ତୁ ମୋତେ ବହୁତ ବହୁତ ହି ପସନ୍ଦ। ମାନେ କଣ୍ଢେଇ ଘର ସଜେଇକିରି ରଖିବାକୁ ବି ଭଲ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ କଣ୍ଢେଇ। ଆଉ ଯେତେବେଳେ ମୋ ହଜବେଣ୍ଡ କହିଲେ ଯେ କଣ୍ଢେଇର ଗୋଟେ ମ୍ୟୁଜିୟମ୍ ଅଛି, ତୁମେ ଦେଖିବ କି, ମୋତେ ଯେମିତି ପଚାରିଲେ, ମୁଁ ଇମିଡ଼ିଏଟ୍ ସେକେଣ୍ଡ ଥଟ୍ ନ ଦେଇକି ମୁଁ ସାଙ୍ଗେ ସାଙ୍ଗେ କହିଥିଲି ଯେ ହଁ ହଁ, ନିଶ୍ଚିତ ଦେଖିବି, କାରଣ ମୋତେ ଏଇଟା ମୋତେ ଦେଖିଲେ ବହୁତ ବଢ଼ିଆ ଲାଗିବ। ଆଉ କଣ୍ଢେଇ ତ, ଆଉ ତାପରେ ଇଣ୍ଟରନ୍ୟାସନାଲ୍ ଡଲ୍ ମ୍ୟୁଜିୟମ୍ ଯେତେବେଳେ ବହୁତ ବାହାର ଦେଶର କଣ୍ଢେଇ ମଧ୍ୟ ଥିବ, ତେବେ ଦେଖିବାକୁ ବହୁତ ମଜା ଲାଗିବ। ମୁଁ କହିଲି ହଁ, ଚାଲନ୍ତୁ, ଚାଲ ଯିବା, ଆମେ ଦେଖିକି ଆସିବା ସେଇଠୁ। ଏଇଆ ଗୋଟେ ଥଟ୍ ନେଇକି ଆମେ ବାହାରିଥିଲୁ। ତେବେ ମୁଁ ବର୍ତ୍ତମାନ ସେଇଠିକି ଯାଉଛି, ରୋଟାରୀ ଡଲ୍ସ ମ୍ୟୁଜିୟମ୍। ତେବେ ଆପଣମାନେ ମୋ ସାଙ୍ଗରେ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମେ ବର୍ତ୍ତମାନ କିଛି ସମୟ ଭିତରେ ଯାଇକି ରୋଟାରୀ ଡଲ୍ସ ମ୍ୟୁଜିୟମ୍ରେ ପହଞ୍ଚିବା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଟୋରେ ଅଛୁ ଆଉ ଅଧା ବାଟ ବି କ୍ରସ୍ କରିସାରିଲୁଣି। ଏଇ ଯେଉଁ ରୋଟାରୀ ଡଲ୍ସ ମ୍ୟୁଜିୟମ୍, ସେଇଟା ୟାଗ୍ନିକ, ଡକ୍ଟର ୟାଗ୍ନିକ ରୋଡ଼ରେ ହିଁ ରହିଛି। ଆଉ ଆମେ ବର୍ତ୍ତମାନ ପହଞ୍ଚିବା ଉପରେ ହେଇଗଲୁଣି ରୋଟାରୀ ଡଲ୍ସ ମ୍ୟୁଜିୟମ୍ ପାଖରେ। ତେବେ ଆଉ ଅଳ୍ପ କିଛି ସମୟ ପରେ ଆମେ ପହଞ୍ଚିବୁ। ଏବେ ସମୟ ହେଇଛି 10ଟା 52, ଆଉ ଆମେ ପ୍ରାୟତଃ ପହଞ୍ଚିବା ଉପରେ ହେଇଗଲୁଣି।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ରୋଟାରୀ ଡଲ୍ସ ମ୍ୟୁଜିୟମ୍ ପାଖରେ ପହଞ୍ଚି ସାରିଲୁଣି। ଆଉ ଏଠି ଲେଖା ହେଇଛି ଇଣ୍ଟରନ୍ୟାସନାଲ୍ ଡଲ୍ସ ମ୍ୟୁଜିୟମ୍, ଯେଉଁଠି 1600 କଣ୍ଢେଇ ରହିଛି ଆଉ 108ଟା ଦେଶର କଣ୍ଢେଇ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ଡଲ୍ସ ମ୍ୟୁଜିୟମ୍ ପାଖକୁ ଯାଉଛୁ ଆଉ ଡଲ୍ସ ମ୍ୟୁଜିୟମ୍ର ଭିତରକୁ ଯିବୁ। ଯେ ଏଇଟା ମୁଁ କହିଦେଉଛି ଆପଣଙ୍କୁ, ଏଇଟା ଗୋଟେ ଦୁଇ ମହଲା ବିଲ୍ଡିଂ। ଏଇଟା ଦେଖନ୍ତୁ, ରୋଟାରୀ ଡଲ୍ସ ମ୍ୟୁଜିୟମ୍। ଆଉ ଏଇଠି ବହୁତ ପ୍ରକାର ରୋଟାରୀ କ୍ଲବ୍, ବହୁତ ୱାର୍ଲଡର ଯେତେ, ବିଶ୍ୱର ଯେତେ ରୋଟାରୀ କ୍ଲବ୍ ଏଠି ସବୁ ଦେଇଛନ୍ତି, ମାନେ ଡଲ୍, ମାନେ କଣ୍ଢେଇ ଦେଇଛନ୍ତି। ଏ ରୋଟାରୀ ଡଲ୍ସ ମ୍ୟୁଜିୟମ୍ର ଟିକେଟ୍ ଯେଉଁଟାକି ଆପଣଙ୍କୁ 30 ଟଙ୍କା ଦେଇକି ଭିତରକୁ ଯିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ କ୍ୟାମେରା ଅଛି, ତାହେଲେ ଆପଣଙ୍କୁ 30 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାରର ଡଲ୍ ମ୍ୟୁଜିୟମ୍ର ଯେଉଁ ମୁଁ କହିଥିଲି ଯେ ବିଭିନ୍ନ ପ୍ରକାରର ବହୁତ ଦେଶର କଣ୍ଢେଇ ସବୁ ରହିଛି, ଯେଉଁଟାକି ମୁଁ ଗୋଟେ କରି ଗୋଟେ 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 କରି ଦେଖେଇନି। କିନ୍ତୁ ହଁ, ମୁଁ କିଛିଟା କଣ୍ଢେଇ ବିଷୟରେ ନିଶ୍ଚିତ ଭାବେ କହିଛି। ଆପଣମାନେ ନିଶ୍ଚିତ ଭାବେ ମୋ ସାଙ୍ଗରେ ରହିଥାନ୍ତୁ ଆଉ ମୋ ଚ୍ୟାନେଲକୁ, ଏଇ ଭିଡ଼ିଓକୁ ପୁରା ନିହାତି ଭାବରେ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଏଇ କଣ୍ଢେଇ ସବୁ କେଉଁ ଦେଶରୁ ଆସିଛି ଆଉ କ'ଣ କେଉଁ ଦେଶକୁ ବିଲଙ୍ଗ କରୁଛି। ମୁଁ ଯେମିତି କହୁଥିଲି ଯେ ଏଇ ରୋଟାରୀ ଡଲ୍ ମ୍ୟୁଜିୟମକୁ ତିଆରି କରିଛନ୍ତି ଦୀପକ ଅଗ୍ରୱାଲ, ଯିଏକି 2001ରେ ତିଆରି କରିଥିଲେ। ଆଉ ସେ ଯେ ଏହାକୁ ତିଆରି କଲା ବେଳେ ପିଲାମାନଙ୍କୁ ଆଖିରେ ରଖିକି ହିଁ ତିଆରି କରିଥିଲେ ଯେ ପିଲାମାନେ କିଛି ଜାଣିପାରିବେ ଯେ ଏଇ କେଉଁ କେଉଁ ଦେଶରୁ କିଏ, କେଉଁ କେଉଁ ଦେଶ କି ପ୍ରକାରର କଣ୍ଢେଇ ତିଆରି କରୁଛନ୍ତି ଆଉ କ'ଣ ସେଥିରେ ଲଗେଇଛନ୍ତି, କେତେ ମ୍ୟାନ୍ ପାୱାର ଖର୍ଚ୍ଚ ହେଇଛି, ଏସବୁ ସେ ଚାହୁଁଥିଲେ ଯେ ପିଲାମାନେ ଜାଣନ୍ତୁ। ଆଉ ଏଥିପାଇଁ ସେ ତିଆରି କରିଥିଲେ। ଆଉ ଏଠି 1600ଟା କଣ୍ଢେଇ ରହିଛି ଆଉ 108ଟା ଦେଶର କଣ୍ଢେଇ ଏଠି ରହିଛି। ସେଥିପାଇଁ ଏଟାକୁ ଇଣ୍ଟରନ୍ୟାସନାଲ୍ ଡଲ୍ସ ମ୍ୟୁଜିୟମ୍ ମଧ୍ୟ କୁହାଯାଉଛି। ଆଉ ଏଠି ବିଶ୍ୱର ବିଭିନ୍ନ ପ୍ରକାର ରୋଟାରୀ ସଂସ୍ଥା ଯେଉଁମାନେ କି ଏଇଥିରେ କଣ୍ଢେଇ ଦାନ କରିଛନ୍ତି, ଡୋନେଟ୍ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ ଯେ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ରୋଟାରୀ ଡଲ୍ସ ମ୍ୟୁଜିୟମ୍, ସେଇଟା ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନିତ ହେଇଛି। ଆପଣ ଦେଖିପାରୁଥିବେ, ଏଠି ବିଭିନ୍ନ ଭେରାଇଟିର କଣ୍ଢେଇ ରହିଛି। କଣ୍ଢେଇ ଆପଣଙ୍କୁ ଦେଖିଲେ, ଆପଣଙ୍କୁ କଣ୍ଢେଇ ଦେଖିବାକୁ ତ ବହୁତ ଭଲ ଲାଗିବ। କଣ୍ଢେଇ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଏଥିରେ ଯେଉଁ କଣ୍ଢେଇ ରହିଛି, ଏଇଟା ତା ସେଇ ଦେଶର କଲଚର, ଟ୍ରାଡ଼ିସନ୍, ତାଙ୍କ ଭାଷାଭାଷୀ ଏସବୁ ମଧ୍ୟ, ତାଙ୍କ ଲୋକଙ୍କର ଯେଉଁ ଡ୍ରେସ୍ ପିନ୍ଧିବାର ଯେଉଁ ଶୈଳୀ, ସେସବୁକୁ ସୂଚେଇଛି, ମାନେ ଗୋଟେ ଦେଶର କଲଚରକୁ ସୂଚେଇଛି। ଆଉ ଏଇ ମ୍ୟୁଜିୟମରେ ବହୁତ ପ୍ରକାରର କଣ୍ଢେଇ ରହିଛି। ସବୁ କଣ୍ଢେଇମାନଙ୍କ ତଳେ ସବୁ ଦେଶର ନାଁ ରହିଛି, ଦେଶର ପତାକା ରହିଛି। ଏସବୁକୁ ପଢ଼ିକି ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଏଇ ଡଲ୍ ମ୍ୟୁଜିୟମ୍, ମାନେ ଏଇ ଯେଉଁ କଣ୍ଢେଇ ମ୍ୟୁଜିୟମରେ ଆପଣମାନଙ୍କୁ ଫରେନ୍ ଲାଙ୍ଗୁଏଜ୍ ଶିଖିବାର ମଧ୍ୟ ସୁଯୋଗ ମିଳିବ, ଯେଉଁଥିରେ କି 40ଟା ଫରେନ୍ ଲାଙ୍ଗୁଏଜ୍ ଶିଖିବା ପାଇଁ ସୁଯୋଗ ଅଛି ଆଉ 16ଟା ଇଣ୍ଡିଆନ୍, ଭାରତୀୟ ଲାଙ୍ଗୁଏଜ୍ ଶିଖିବା ପାଇଁ ମଧ୍ୟ, ଭାଷା ଶିଖିବା ପାଇଁ ସୁବିଧା ରହିଛି। ଆଉ ତା ଛଡ଼ା ଏଇ ମ୍ୟୁଜିୟମରେ ବିଭିନ୍ନ ପ୍ରକାରର ଯେଉଁ କଣ୍ଢେଇ ତିଆରି ହୁଏ, କେମିତି ତିଆରି ହୁଏ, ତାର ସ୍କଲ୍ପଟିଂ କେମିତି ହୁଏ, ତାକୁ ମେକିଂ କେମିତି କରାଯାଏ, ତିଆରି କେମିତି କରାଯାଏ, ସେଥିରେ କ'ଣ କ'ଣ ଲାଗେ, ଫିନିସିଂ ପ୍ରୋସେସ୍ କେମିତି ହୁଏ, ଏସବୁ ମଧ୍ୟ ଶିଖାଯାଏ। ଆଉ ଏଇସବୁ କଣ୍ଢେଇ ବିଭିନ୍ନ ଦେଶର କଣ୍ଢେଇ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ପତାକା ମଧ୍ୟ ଲାଗିଛି। ଆଉ ମୁଁ ଯେମିତି କହିଲି, ଏଠି ଗୋଟେ ଛୋଟ ସିନେମା ହଲ୍ ମଧ୍ୟ ରହିଛି, ଯେଉଁଥିରେ ପିଲାମାନଙ୍କୁ କିଛି ଶିକ୍ଷଣୀୟ ଫିଲ୍ମ ଦେଖାଯାଉଛି କଣ୍ଢେଇ ଉପରେ। ଆଉ ଯେମିତିକି ଫକ୍ ଷ୍ଟୋରିଜ୍ ରହିଛି, ଫେବଲ୍ସ ରହିଛି, ଡକୁମେଣ୍ଟାରିଜ୍ ରହିଛି, ଯେଉଁଥିରେ ପିଲାମାନଙ୍କୁ କଣ୍ଢେଇ ମେକିଂର ବିଷୟରେ ଦେଖାଯାଉଛି, ସବୁ ପ୍ରକାର ଜିନିଷ ଦେଖାଯାଉଛି। ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ କଣ୍ଢେଇ। ମାନେ ଏଇ ଯେଉଁ କଣ୍ଢେଇ ମ୍ୟୁଜିୟମରେ ଡ୍ୟାନ୍ସିଂ ଡଲ୍ ରହିଛି, ଇଣ୍ଡିଆନ୍ ଡଲ୍ ରହିଛି, ତାପରେ ଭାଙ୍ଗଡ଼ା ଡ୍ୟାନ୍ସିଂ ଡଲ୍ ରହିଛି, ତାପରେ ବ୍ଲୁ ଆଇଡ୍ ବାର୍ବି ମଧ୍ୟ ରହିଛି, ବ୍ଲାକ୍ ଆଇଡ୍ ବାର୍ବି ମଧ୍ୟ ରହିଛି, ପପେଟ୍ସ ମଧ୍ୟ ରହିଛି, ଗ୍ଲୋବ୍ ପପେଟ୍ସ ମଧ୍ୟ ରହିଛି, ହକ୍ସ ଡଲ୍ସ ରହିଛି, ସାଣ୍ଟା କ୍ଲଜ୍ ଡଲ୍ସ ରହିଛି, ଆଇନଷ୍ଟାଇନ୍ ଡଲ୍ ରହିଛି। ମାନେ ଏଇଠି ବିଭିନ୍ନ ପ୍ରକାରର କଣ୍ଢେଇ ରହିଛି, ଯାହାକୁ ଆପଣମାନେ ଦେଖିଲେ ବହୁତ ଏନ୍ଜୟ ମଧ୍ୟ କରିବେ ଆଉ ଆପଣଙ୍କୁ ବହୁତ ବଢ଼ିଆ ମଧ୍ୟ ଲାଗିବ। ଏଇସବୁ ଡଲ୍ ମ୍ୟୁଜିୟମରେ ଏସବୁ ଗୋଟେ ଗୋଟେ ହାଇଲାଇଟ୍, ମାନେ ଏଇସବୁ ଦେଶର, ମାନେ ଆପଣଙ୍କୁ ଆଫ୍ରିକାର ମିଳିବ, ଅଷ୍ଟ୍ରେଲିଆର ମିଳିବ, ଆମେରିକାର ମିଳିବ, ତାପରେ ଏସିଆର ମିଳିବ, ୟୁରୋପର ମିଳିବ, ସବୁ ପ୍ରକାର, ମାନେ ଯେତେଟା କଣ୍ଟିନେଣ୍ଟ ଅଛି, ପାଞ୍ଚଟା ମହାଦେଶ, ସବୁ ମହାଦେଶର କଣ୍ଢେଇ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ ଯେ ଆପଣଙ୍କୁ ଜାଣିବାକୁ ପାଇବେ ଯେ ଏଇ ଦେଶରେ ଏମିତିକା କଣ୍ଢେଇ ତିଆରି ହୁଏ ବୋଲି। ଆଉ ମୁଁ ଯେମିତି କହିଲି ଯେ ଏଇ କଣ୍ଢେଇ ମ୍ୟୁଜିୟମକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ 30 ଟଙ୍କା, ଜଣଙ୍କ ପ୍ରତି 30 ଟଙ୍କା ଲାଗିଥାଏ। ଆଉ ଯଦି ଆପଣଙ୍କ ପାଖରେ କ୍ୟାମେରା ଥାଏ, ତାହେଲେ ଆପଣଙ୍କର ଆଉ ଏକ୍ସଟ୍ରା 30 ଟଙ୍କା ଲାଗିବ, ମାନେ 60 ଟଙ୍କା ଦେଇ ଆପଣ ଭିତରକୁ ଯିବେ। ଆଉ ଏଇ କଣ୍ଢେଇ ମ୍ୟୁଜିୟମ୍ ସକାଳ 9:30ରୁ ଦିନ 1 ଯାଏଁ ଖୋଲା ରହେ, ପୁଣି 3:30ରୁ 7:30 ଯାଏଁ ଖୋଲା ରହେ। କିନ୍ତୁ ସାଙ୍ଗମାନେ, ଏଇ ଯେଉଁ କଣ୍ଢେଇ ମ୍ୟୁଜିୟମ୍, ଏଇଟା ରାଜକୋଟରେ ହିଁ ସ୍ଥିତ। ଆଉ ମାନେ ଆପଣ ଯଦି ରାଜକୋଟ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟ୍ରେନ୍ରେ ଆସିପାରିବେ, ନହେଲେ ଆପଣ ଫ୍ଲାଇଟ୍ରେ ମଧ୍ୟ ଆସିପାରିବେ। ଟ୍ରେନ୍ରେ ଆସିଲେ ଆପଣଙ୍କୁ ରାଜକୋଟ ଜଙ୍କସନ୍ରେ ଓହ୍ଲାଇବାକୁ ପଡ଼ିବ, ଆଉ ଫ୍ଲାଇଟ୍ରେ ଆସିଲେ ଆପଣ ରାଜକୋଟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଓହ୍ଲାଇକି କାର୍ କିମ୍ବା ଅଟୋ ଧରିକି ଏଇ କଣ୍ଢେଇ ମ୍ୟୁଜିୟମରେ ପହଞ୍ଚି ପାରିବେ, ଯେଉଁଟାକି ୟାଗ୍ନିକ, ଗୁଜୁରାଟର ୟାଗ୍ନିକ ରାଜକୋଟ ସହରରେ ଅବସ୍ଥିତ। ଆଉ ରାଜକୋଟର ୟାଗ୍ନିକ ରୋଡ଼ରେ ଏଇ କଣ୍ଢେଇ ମ୍ୟୁଜିୟମ ରହିଛି। ଆଉ ଆପଣମାନେ ଚାହିଁଲେ ଏଇଠି ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର କେତେ ବଢ଼ିଆ ବଢ଼ିଆ କଣ୍ଢେଇ ରହିଛି। ଆଉ ଯେମିତି ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ବ୍ରାଜିଲର କଣ୍ଢେଇ। ଆଉ ଏଠି ବିଭିନ୍ନ ପ୍ରକାର କଣ୍ଢେଇ ରହିଛି, ଆପଣଙ୍କୁ ଦେଖିଲେ ବି ମଜା ଲାଗିବ। ଆଉ ଯେଉଁଟାକି ଆପଣ ଯଦି ଜଣେ ଇଣ୍ଡିଆନ୍ ହେଇଥାନ୍ତେ, ତାହେଲେ ଆପଣମାନେ ଇଣ୍ଡିଆନଙ୍କ ପାଇଁ ଏଠି ବିଭିନ୍ନ ପ୍ରକାର କଣ୍ଢେଇ ରହିଛି। ଆପଣଙ୍କୁ ଯେଉଁଟାକି ଗୋଟେ କାଚରେ ବନ୍ଦ ହେଇକି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତା ତଳେ ମଧ୍ୟ ଲେଖା ହେଇଛି ଯେ ଏଇଟା କେଉଁ ଦେଶର କଣ୍ଢେଇ ଆଉ କେଉଁଠୁ ଆସିଛି, ଆଉ ଆପଣ ଏଇଠୁ ଜାଣିପାରିବେ।
ଇଏ କଣ୍ଢେଇ ହେଉଛି ଆର୍ଜେଣ୍ଟିନାର, ବ୍ରାଜିଲର। ଏ କଣ୍ଢେଇ ହେଉଛି ବ୍ରାଜିଲର। ଏ କଣ୍ଢେଇ ହେଉଛି ବ୍ରାଜିଲର। ଏ କଣ୍ଢେଇ ବି ହେଉଛି ବ୍ରାଜିଲ, ମାନେ ସାଉଥ ଆମେରିକାର କଣ୍ଢେଇ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଠି ବ୍ରାଜିଲ, ଅଷ୍ଟ୍ରିଆ, ବ୍ରାଜିଲ ଆଉ ଅଷ୍ଟ୍ରିଆର କଣ୍ଢେଇ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଇଣ୍ଟରନ୍ୟାସନାଲ, ମାନେ ଏଇଟା Rotary Club, Rotary International Doll Museum। ତେଣୁ ଏଠି ଇଣ୍ଟରନ୍ୟାସନାଲ ଡଲ୍ ଦେଖିବାକୁ ମିଳିବ, ମାନେ କଣ୍ଢେଇମାନଙ୍କୁ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ଏଠି ବ୍ରାଜିଲର କଣ୍ଢେଇ। ଏଠି ଦେଖନ୍ତୁ, ଏଠି ବ୍ରାଜିଲର ଫୁଟବଲ, ମାନେ ସକର ୟୁନିଫର୍ମ। ଏଇଟା ହେଉଛି ସୁରିନାମ, ଏ ବି ସେଇ ସାଉଥ ଆମେରିକାନ ବୋଧେ। ଇଏ ହେଉଛି ବ୍ରାଜିଲ, ଇଏ ହେଉଛି ବ୍ରାଜିଲର କଣ୍ଢେଇ। ଇଏ ବି ବ୍ରାଜିଲର କଣ୍ଢେଇ। ଏ ଫ୍ରାନ୍ସ, ଆଉ ଇଏ ହେଉଛି ଇଟାଲୀ, ଇଟାଲୀର କଣ୍ଢେଇ। ଇଏ ହେଉଛି ବ୍ରାଜିଲ।
नहीं है, वो कहीं बाहर गए हैं।
କିଏ?
पर्सन नहीं है, कहीं बाहर गए हैं।
ଇଏ ହେଉଛି ବ୍ରାଜିଲର କଣ୍ଢେଇ। ଦେଖନ୍ତୁ, ସାଉଥ ଆମେରିକାର ବହୁତ କଣ୍ଢେଇ ଏଠି ରହିଛି, ଆପଣ ଦେଖିପାରୁଥିବେ। ଏମାନେ ଏଠି ରଖିଛନ୍ତି। There is a good collection of museum housing everything Brazilian art and information in Brazil. ଏ ସବୁ ହେଉଛି ବ୍ରାଜିଲର କଣ୍ଢେଇ। ବ୍ରାଜିଲର ଲୋକ, ସଂସ୍କୃତି, ସଭ୍ୟତାକୁ ସୂଚାଉଛି ଏ କଣ୍ଢେଇ। ସେମାନେ ଟିକେ କଳା କଳା ଦେଖିବାକୁ। ଏଇଟା ଦେଖନ୍ତୁ, ବ୍ରାଜିଲର ଆର୍ଟକୁ ବି ଦେଖେଇଛନ୍ତି କଣ୍ଢେଇ ମାଧ୍ୟମରେ, ତାଙ୍କର ଯେଉଁ ଫଳ, ବ୍ରାଜିଲର ପତାକା। ଇଏ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି କଣ୍ଢେଇ।
ଜଲ୍ଦି କର।
ଆଁ? ବହୁତ କିଛି ସମୟ, ଟିକେ ତ ସମୟ ଲାଗିବ।
କଣ
ଆଉ 30 ଆଉ ପଢ଼ୁଛି, ସେଇ ଅନୁଯାୟୀ କହି କହି ପଳେଇବି। ଏ ହେଉଛି ଜର୍ମାନୀର କଣ୍ଢେଇ। ଜର୍ମାନୀରେ କେମିତି ଲୋକମାନଙ୍କର ଚାଲିଚଳଣି ଦେଖେଇଛି କଣ୍ଢେଇ। ଏ ଅଷ୍ଟ୍ରିଆର ଘର, ଅଷ୍ଟ୍ରିଆରେ କେମିତି ଗାଁର ଲୋକମାନେ ରହିଥାନ୍ତି। ଆଉ ଏଇଟା ହେଉଛି ନର୍ଦର୍ନ ଆୟାରଲାଣ୍ଡ, ଆୟାରଲାଣ୍ଡର କଣ୍ଢେଇ। ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଡଲ୍ ମ୍ୟୁଜିୟମ୍, ତେଣୁ ଆପଣମାନେ ଏଠି ଇଣ୍ଟରନ୍ୟାସନାଲ୍। ଇଂଲଣ୍ଡର କଣ୍ଢେଇ, ଇଂଲଣ୍ଡର କଣ୍ଢେଇ, ଇଂଲଣ୍ଡର ପତାକା। ଇଏ ହେଉଛି ରୋମାନିଆ। ରୋମାନିଆ ୟୁରୋପ ଦେଶ, ୟୁରୋପ ଭିତରେ ଯାଉଛି, ତେଣୁ ଏଇଟା ହେଉଛି ରୋମାନିଆର କଣ୍ଢେଇ। ଏ ବେଲଜିୟମର କଣ୍ଢେଇ, ଏ ସ୍କଟଲ୍ୟାଣ୍ଡ। ଏଭଳିଆ କଣ୍ଢେଇ ଇଣ୍ଡିଆରେ ବି ବହୁତ ମିଳୁଛି। ଏଇଟା ସ୍କଟଲ୍ୟାଣ୍ଡର କଣ୍ଢେଇ। ଏ ବ୍ରାଜିଲ, ଇଏ ହେଉଛି ବ୍ରାଜିଲର କଣ୍ଢେଇ। ଇଏ ହେଉଛି ଇଂଲଣ୍ଡର କଣ୍ଢେଇ। ଇଏ ୟୁକ୍ରେନର କଣ୍ଢେଇ। ଏଇଟା ୟୁକ୍ରେନ ଲୋକଙ୍କର ସଭ୍ୟତା ମାନେ ପୋଷାକ। ଆଉ ଇଏ ହେଉଛି ଇଂଲଣ୍ଡର କଣ୍ଢେଇ, ଇଏ ସ୍ୱିଡେନ, ଇଏ ଅଷ୍ଟ୍ରିଆ, ଇଏ ହେଉଛି ଇଂଲଣ୍ଡ। ଇଏ ଆର୍ଜେଣ୍ଟିନା, ଇଂଲଣ୍ଡ ଆଉ ଅଷ୍ଟ୍ରିଆର କଣ୍ଢେଇ।
ୟାପରେ ଆଉ ଗୋଟେ ଫ୍ଲୋର୍ ବି ଅଛି, ଥାଉ।
ଆଉ ଉପରେ କିଛି କଣ୍ଢେଇ। ଏ ହେଉଛି ଇଂଲଣ୍ଡ।
ଏମିତି ଗୋଟେ ଗୋଟେ କହିବାକୁ ରାତି ହେଇଯିବ, ହଁ, ଶୀଘ୍ର କହିବି।
ସାରିଦେଉଛି ଶୀଘ୍ର, ଆଉ କହିବିନି ବେଶୀ, ଶୀଘ୍ର ଶୀଘ୍ର କହିକି ସାରିଦେବି। ଏଇଟା ସ୍ୱିଡେନ, ନରୱେ, ଏଇଟା ଇଟାଲୀ, ଏଇଟା England, check Republic, England, Greece, England, Colombia, France.
ଉପରେ ଅଛି।
ଆଉ ଉପରେ ଯେଉଁ ଫ୍ଲୋର୍, ଉପରେ ଯେଉଁ ଲେଭେଲ୍ ଅଛି, ସେଇଟା ହେଉଛି ଇଂଲଣ୍ଡ। ଆଉ ଇଏ ହେଉଛି ନରୱେ, ଇଏ ହେଉଛି ଜର୍ମାନୀ, ଇଏ ହେଉଛି ବେଲଜିୟମ, ଇଏ ହେଉଛି ୱେଲ୍ସ, ଯିଏକି ଇଂଲଣ୍ଡର ନେବର। ଇଏ ହେଉଛି ୱେଲ୍ସର। ଇଏ ହେଉଛି ରଷିଆ, ଇଏ ହେଉଛି ରଷିଆନ୍ ଲେଡି କଣ୍ଢେଇ। ଇଏ ହେଉଛି ଇଟାଲୀ, ଇଟାଲୀର ପୋଷାକ ପରିଭାଷା। ଇଏ ହେଉଛି ଇଂଲଣ୍ଡ, ଇଂଲଣ୍ଡର ଗାଁର କଣ୍ଢେଇ, କଣ୍ଢେଇ ଗାଁକୁ ସୂଚେଇଛି। ଇଏ ଫ୍ରାନ୍ସ, ଇଏ ହେଉଛି ଇଟାଲୀ, ଇଏ ହେଉଛି ୱେଲ୍ସ, ଇଏ ହେଉଛି କିଏ? ଇଂଲଣ୍ଡ। ଉପରଟା ହେଉଛି ପର୍ତ୍ତୁଗାଲ, ପର୍ତ୍ତୁଗାଲ, ସ୍ପେନ୍, ମଲ୍ଟା। ମଲ୍ଟା, ମଲ୍ଟା ହେଉଛି ଗୋଟେ ଆଫ୍ରିକାନ୍ କଣ୍ଟ୍ରି ବୋଧେ, ଆପଣମାନେ ଦେଖିପାରୁଥିବେ। ଇଟାଲୀ, ଏଠି ଆପଣଙ୍କୁ ଇଟାଲୀ ଆଉ ନେଦରଲ୍ୟାଣ୍ଡସ୍ ଦେଖାଯାଉଛି। ଇଟାଲୀ ଆଉ ନେଦରଲ୍ୟାଣ୍ଡସର କଣ୍ଢେଇ, ଇଟାଲୀର ଝିଅ କଣ୍ଢେଇ, ନେଦରଲ୍ୟାଣ୍ଡସର ପୁଅ କଣ୍ଢେଇ। ଆଉ ଇଏ ହେଉଛି ଇଟାଲୀ, ଅଷ୍ଟ୍ରିଆ ଆଉ ଇଂଲଣ୍ଡର କଣ୍ଢେଇ। ଇଏ ହେଉଛି ସାଉଥ ଆଫ୍ରିକା। ଆଉ ଇଏ ହେଉଛି ନାମିବିଆ, ଆଫ୍ରିକାନ୍ କଣ୍ଢେଇ। ଆପଣମାନେ ଦେଖିପାରୁଥିବେ, ସବୁ ଯାକ ହେଉଛି ସାଉଥ ଆଫ୍ରିକା, ନାମିବିଆର କଣ୍ଢେଇ, କଳା କଳା ସୁନ୍ଦର ସୁନ୍ଦର କଣ୍ଢେଇ। ये ମଡାଗାସ୍କାର, ये ବି ସାଉଥ ଆଫ୍ରିକାନ୍ କଣ୍ଟ୍ରିର କଣ୍ଢେଇ। ଇଏ ସାଉଥ ଆଫ୍ରିକାନ୍ କଣ୍ଢେଇ, ସାଉଥ ଆଫ୍ରିକା। ଏ କଣ୍ଢେଇ କେବଳ କଣ୍ଢେଇ ନୁହେଁ, ତାଙ୍କ ସଭ୍ୟତା, ତାଙ୍କ ପୋଷାକ, ତାଙ୍କ ଚାଲିଚଳନ ଏସବୁକୁ ସୂଚଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ସାଉଥ ଆଫ୍ରିକାନ୍ କଣ୍ଢେଇ। ସାଉଥ ଆଫ୍ରିକାନରେ କେମିତି ଲୋକମାନେ ପିନ୍ଧନ୍ତି, କେମିତି ତାଙ୍କର ସେଲିବ୍ରେସନ୍ ହୁଏ, ଆପଣମାନେ ଦେଖିପାରୁଥିବେ। ସାଉଥ ଆଫ୍ରିକାନର ପତାକା ମଧ୍ୟ ଲାଗିଛି, ବହୁତ ସୁନ୍ଦର ହେଇଛି। ଆଉ ଏରିଟ୍ରିଆ, ଇଏ ସାଉଥ ଆଫ୍ରିକା ଆଉ ଇଥିଓପିଆର କଣ୍ଢେଇ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏ କଣ୍ଢେଇରେ ଆମେ ଭାଷା, ସଭ୍ୟତା ଏସବୁ ଜାଣିପାରୁଛେ। ନାମିବିଆ ଆଫ୍ରିକାନ୍ କଣ୍ଢେଇ। ଆଉ ଇଏ ହେଉଛି ରାୱଣ୍ଡା, ଇଏ ହେଉଛି ରାୱଣ୍ଡା କଣ୍ଢେଇ। ନାମିବିଆ ଆଉ ରାୱଣ୍ଡାର ଲୋକମାନଙ୍କର ଚାଲିଚଳଣି ଆଉ ଲୋକମାନେ ଦେଖିବାକୁ କେମିତି କଣ୍ଢେଇ ସୂଚେଇଛି ତା। ଆଉ ଜାମ୍ବିଆ, ଇଏ ହେଉଛି ଜାମ୍ବିଆ, ଇଏ ହେଉଛି ଲିବେରିଆ, ଇଏ ହେଉଛି ନାମିବିଆ, ଇଏ ହେଉଛି ସାଉଥ ଆଫ୍ରିକା। ଏସବୁ କଣ୍ଢେଇ ହେଉଛି ସାଉଥ ଆଫ୍ରିକାକୁ ବିଲଙ୍ଗ କରୁଛି, ଆପଣମାନେ ଦେଖିପାରୁଥିବେ। ସରିଲାଣି ତ, ଆଉ ଗୋଟେ ଲାଇନ୍ ଥବ। କେନିଆର କଣ୍ଢେଇ, କେନିଆ କଣ୍ଢେଇ, ତାଞ୍ଜାନିଆ କଣ୍ଢେଇ, ଘାନା କଣ୍ଢେଇ, Brief history of South Africa, African ଦେଶର କଣ୍ଢେଇ। ଜର୍ମାନୀ ଆଉ ନେଦରଲ୍ୟାଣ୍ଡର କଣ୍ଢେଇ। ଇଟାଲୀର କଣ୍ଢେଇ ଦେଖୁଥାନ୍ତୁ। ଇଏ ଇଂଲଣ୍ଡ, ଇଂଲଣ୍ଡର କଣ୍ଢେଇ। ଇଏ ହେଉଛି ଗ୍ରୀସର କଣ୍ଢେଇ, ଗ୍ରୀସ୍, ଏସବୁ ଗ୍ରୀସ୍ ଦେଶ।
ଦେଖାଯାଉଛି, ନାଁ ଲେଖା ହେଇଛି।
ଇଟାଲୀ। ନାଇଁ, ଲୋକଙ୍କୁ ଦେଖାଯିବନି। ଇଂଲଣ୍ଡ, ୟୁକେର କଣ୍ଢେଇ ଦେଖନ୍ତୁ। ଅଷ୍ଟ୍ରିଆ। ଏ ଜର୍ମାନୀର କଣ୍ଢେଇ ଦେଖନ୍ତୁ। ଆଉ କେତେଟା ଲାଇନ୍ ରହିଲା? ୱେଲ୍ସ, ଇଏ ଦେଖନ୍ତୁ, ଏଇଠି ହବ ୱେଲ୍ସର କଣ୍ଢେଇ, ଫିନଲ୍ୟାଣ୍ଡର କଣ୍ଢେଇ, ଟର୍କିର କଣ୍ଢେଇ। ଆଉ ଇଏ ଜର୍ମାନୀ ଆଉ ଟର୍କି ମିଶାମିଶି କଣ୍ଢେଇ। ସ୍ପାନିଶ, ଇଏ ସ୍ପେନ୍ର କଣ୍ଢେଇ, ସ୍ପେନିଶର ଡ୍ୟାନ୍ସ, ସାଲସା ଡ୍ୟାନ୍ସ ସ୍ପେନିଶର, ସ୍ପେନ୍ର କଣ୍ଢେଇ। ରୋମାନିଆ କଣ୍ଢେଇ। ଆଉ ଉପରେ ଅଛି ଇଂଲଣ୍ଡର କଣ୍ଢେଇ। ଲିଥୁଆନିଆ, ଏଇଟା ଆଫ୍ରିକାନ କଣ୍ଢେଇ। ଚେକ୍ ରିପବ୍ଲିକ୍, ଏଇଟା ୟୁରୋପିଆନ୍ କଣ୍ଢେଇ। ଇଏ ରୋମାନିଆ କଣ୍ଢେଇ। ଆଉ ଇଏ ହେଲା ଜର୍ମାନୀ କଣ୍ଢେଇ, ଚେକ୍ ରିପବ୍ଲିକ୍ର କଣ୍ଢେଇ, ସ୍ୱିଡେନ କଣ୍ଢେଇ। ଏ ହେଲା ଚେକ୍ ରିପବ୍ଲିକ୍ କଣ୍ଢେଇ। ଏଇଟା ଇଂଲଣ୍ଡର କଣ୍ଢେଇ। ଏଇଟା ସବୁ ଯାକ ହେଉଛି ଇଂଲଣ୍ଡର କଣ୍ଢେଇ। ଏ ସବୁ ଇଂଲଣ୍ଡର କଣ୍ଢେଇ। ଏଇ ସବୁ ବି ଇଂଲଣ୍ଡର କଣ୍ଢେଇ। ଆଉ ଇଏ ହେଲା ଆୟାରଲାଣ୍ଡର କଣ୍ଢେଇ। ୱେଲ୍ସ, ଉପରଟା ୱେଲ୍ସ, ୟୁକେର କଣ୍ଢେଇ। ଏ ସବୁ ଯାକ ୟୁକେ, ସ୍କଟଲ୍ୟାଣ୍ଡର କଣ୍ଢେଇ। ଆଉ ତଳଟା ହେଉଛି ବେଲଜିୟମ, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡର କଣ୍ଢେଇ, ମିଶାମିଶି କଣ୍ଢେଇ। ସ୍ପେନ୍, ଇଏ ହେଉଛି ସ୍ପେନ୍ର କଣ୍ଢେଇ। ଇଏ ଇଂଲଣ୍ଡର କଣ୍ଢେଇ, କୁଇନ୍ କ୍ୟାଥରିନ୍ ପାୱାର। ଏଇଟା ହେଉଛି ଇଂଲଣ୍ଡର କଣ୍ଢେଇ, ଦେଖନ୍ତୁ, ରାଣୀ ଇଂଲଣ୍ଡ। ଇଂଲଣ୍ଡ, ଇଂଲଣ୍ଡର କଣ୍ଢେଇ, ଜର୍ମାନୀର କଣ୍ଢେଇ। ଏ ହେଲା ଫ୍ରାନ୍ସର କଣ୍ଢେଇ।
ପାକିସ୍ତାନ କଣ୍ଢେଇ, ଇଣ୍ଡିଆ କଣ୍ଢେଇ।
ଏଇଟା ଫ୍ରାନ୍ସର କଣ୍ଢେଇ, ସ୍କଟଲ୍ୟାଣ୍ଡ କଣ୍ଢେଇ, ସ୍କଟଲ୍ୟାଣ୍ଡ। ଏ ସବୁ ଯାକ ସ୍କଟଲ୍ୟାଣ୍ଡର କଣ୍ଢେଇ, ସ୍କଟଲ୍ୟାଣ୍ଡ ଲୋକଙ୍କର ପୋଷାକ। ଆଉ ଉପରେ ଆଉ ଫ୍ଲୋର୍ ଅଛି କି? ତାଇପେଇ କଣ୍ଢେଇ, ତାଇୱାନର କଣ୍ଢେଇ। ଇଏ ବି ତାଇୱାନ କଣ୍ଢେଇ, ଚାଇନା ମଡ଼େଲ କଣ୍ଢେଇ। ଏ ତାଇୱାନର, ଏ ସବୁ ଯାକ ତାଇୱାନ କଣ୍ଢେଇ। ତାଙ୍କର ସବୁ ରେଡ୍ ଡ୍ରାଗନ୍ କଣ୍ଢେଇ, କଣ୍ଢେଇ ଫ୍ରମ୍ ହଂକଂ, ହଂକଂରୁ ଆସିଛି ଏ କଣ୍ଢେଇ। ଜାପାନ, ଏଇଟା ହେଉଛି ହଂକଂ। ହଁ, ଏଇଟା USA କଣ୍ଢେଇ, ଏଇଟା USA। ତଳଟା ହେଉଛି ଚାଇନା, ଆଉ ଏଇଟା ହେଉଛି ପୁରା ଜାପାନ, ଜାପାନର କଣ୍ଢେଇ। ଇଏ କେଉଁଠି? ତାଇୱାନ, ଇଏ ବି ତାଇୱାନର କଣ୍ଢେଇ।
Indonesia, Thailand, Malaysia, Philippines. Indonesia, Thailand, Malaysia, ଫିଲିପାଇନ୍ସର କଣ୍ଢେଇ। ଏ Pakistan, Bahrain, Nepal, Cyprus, United Arab Emirates ଆଉ ଇଣ୍ଡିଆନ୍। ଇଏ ଇଣ୍ଡିଆନ୍, ଇଏ ୟୁନାଇଟେଡ୍ ଆରବ ଏମିରେଟ୍ସ, ପାକିସ୍ତାନ, ବାହାରିନ୍, ଏଇସବୁର ମିଶାମିଶି। ଇଏ ହେଉଛି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡର କଣ୍ଢେଇ। ଦେଖନ୍ତୁ, ଅଷ୍ଟ୍ରେଲିଆ କଣ୍ଢେଇରେ କଙ୍ଗାରୁ କାହିଁ, କୋଆଲା ଅଛି। ଇଏ ଅଷ୍ଟ୍ରେଲିଆନ କଣ୍ଢେଇ। ଇଏ ନ୍ୟୁଜିଲାଣ୍ଡ। ଇଏ ନ୍ୟୁଜିଲାଣ୍ଡ, ଇଏ ଅଷ୍ଟ୍ରେଲିଆ, ଇଏ କାନାଡ଼ା, ୟୁଏସ୍ଏ। ଇଏ ହେଉଛି କାନାଡ଼ା ୟୁଏସ୍ଏ ମିଶାମିଶି କଣ୍ଢେଇ। ହେଲା, ଆଉ ଏପଟୁ ସରି କାନାଡ଼ା ୟୁଏସ୍ଏ, କାନାଡ଼ା ଆଉ ୟୁଏସ୍ଏର ମିଶା କଣ୍ଢେଇ। ଇଏ ୟୁଏସ୍ଏ, ଇଏ ବି ୟୁଏସ୍ଏ, ଇଏ ବି ୟୁଏସ୍ଏ। ଇଏ କୋଉଠାର? ଇଏ ୟୁଏସ୍ଏ। ଏଇଟା ହେଉଛି ୟୁଏସ୍ଏ କଣ୍ଢେଇ। ଇଏ ରଷିଆ। USA, India, Philippines. USA, India, Philippines. ଇଏ ଡିଜନି ୱାର୍ଲଡ। ଏଇଟା ହେଉଛି ଡିଜନି ୱାର୍ଲଡ, ୟୁଏସ୍ଏ ଡଲ୍। ଇଏ ବି ୟୁଏସ୍ଏର। ଇଏ ୟୁଏସ୍ଏ କାନାଡ଼ା ମିଶାମିଶି କଣ୍ଢେଇ। ଇଏ ୟୁଏସ୍ଏ, ୟୁଏସ୍ଏର କଣ୍ଢେଇ, କଣ୍ଢେଇ ଫ୍ରମ୍ ୟୁଏସ୍ଏ। USA, New Zealand, ୟୁଏସ୍ଏର କଣ୍ଢେଇ। ମୋଷ୍ଟ ପ୍ରୋବାବଲି 80% ହେଉଛି ୟୁଏସ୍ଏର କଣ୍ଢେଇ। ୟୁଏସ୍ଏର କଣ୍ଢେଇ। ଇଏ ହେଉଛି ବି ୟୁଏସ୍ଏ। ଏ ଯେଉଁ Barbie dolls, these are all from USA. ଇଏ ହେଉଛି ଆମେରିକାନ୍ସ, ଗୁଏତମାଲା, ମେକ୍ସିକୋ, ମେକ୍ସିକୋ ଆଉ ଗୁଏତମାଲା। ଇଏ ୟୁଏସ୍ଏ, କାନାଡ଼ା, ଦୁଇଟା ୟୁଏସ୍ଏ ଆଉ କାନାଡ଼ା। ଇଏ ବି ୟୁଏସ୍ଏ ଆଉ କାନାଡ଼ା। ୟୁଏସ୍ଏ, ଇଏ ୟୁଏସ୍ଏ। ଇଏ ୟୁଏସ୍ଏ ଆଉ କାନାଡ଼ା। ସାଙ୍ଗମାନେ,
ଆମେ ବର୍ତ୍ତମାନ କଣ୍ଢେଇ ମ୍ୟୁଜିୟମ୍ ଦେଖି ସାରିକି, ମାନେ ରୋଟାରୀ ଡଲ୍ସ ମ୍ୟୁଜିୟମ୍ରେ ଯେଉଁ କଣ୍ଢେଇ ସବୁ ରହିଛି, ସେସବୁ ଦେଖି ସାରିକି ଆମେ ବର୍ତ୍ତମାନ କଣ୍ଢେଇ ମ୍ୟୁଜିୟମ୍ରୁ ବାହାରି ଯାଉଛୁ, କାରଣ ଏବେ ସମୟ ହେଇଛି 11ଟା 23। ଆଉ ଆମେ ବର୍ତ୍ତମାନ କଣ୍ଢେଇ ମ୍ୟୁଜିୟମ୍ ଦେଖି ସାରିକି କଣ୍ଢେଇ ମ୍ୟୁଜିୟମ୍ରୁ ତଳକୁ ବାହାରି ଯାଉଛୁ, କାରଣ ଆମକୁ ରାଜକୋଟରେ ଆଉ କିଛି ଜାଗା ମଧ୍ୟ ବୁଲିବାର ଅଛି। ଯେମିତିକି ମୁଁ କହିଥିଲି ଯେ ରାଜକୋଟରେ ହିଁ ଆମର ଆଜି ଲାଷ୍ଟ ଦିନ, ଆମେ ଆଜି ହିଁ ରାଜକୋଟ ଛାଡ଼ିବୁ। ତେଣୁ ଆଉ କିଛି ଜାଗା ବୁଲି ସାରିକି ଆମେ ରାଜକୋଟ ଛାଡ଼ିଦେବୁ। ତେଣୁ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ରାଜକୋଟର, ଯେଉଁଟାକି ଗୋଟେ ବହୁତ ବଢ଼ିଆ ମନ୍ଦିର। ତେଣୁ ଆପଣମାନେ ମୋ ସାଙ୍ଗେ ରହିଥାନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ହଳଫାଇଲ୍।